ଆଉ ମାତ୍ର ଅଳ୍ପ ଦିନ ପରେ ରାନୀ ଦିଦି ବାହା ହେଇ ଏଠୁ ୟୁଏସ୍ଏ ଚାଲିଯିବ। ତେଣୁ ଏବେ ତମ ପାଖରେ କେବଳ ଗୋଟିଏ ରାସ୍ତା ରାଜ, କିଡନାପ। ରାଜ, ରାଜ, ପ୍ଲିଜ୍ ତମେ ମୋ କଥାକୁ ଖରାପ ଭାବନି, ଆଉ ମୁଁ ଯାହା କହୁଛି ମୋ କଥାକୁ ମନ ଦେଇକି ଶୁଣ। ରାନୀ ଦିଦି ଅଣ୍ଡର ଗ୍ରାଜୁଏଟ୍ ହେଇ ମଧ୍ୟ ତମେ ମାନେ ତମ ସ୍କୁଲରେ ତାକୁ ଜବ୍ ଦେଲ ଆଉ ମାସକୁ ମାସ ସାଲେରୀ ବି ଦେଲ, କିନ୍ତୁ ସେ ତମ ପାଇଁ କ'ଣ କଲା ରାଜ? ଆଜି ପର୍ଯ୍ୟନ୍ତ ତମ ମାଆଙ୍କ ବିଷୟରେ ସେ ପଦଟିଏ ହେଲେ ବି କହିଲାନି। ଦେଖ, ସେ ଏତେ ସେଲଫିସ୍ ହେବା ପରେ ବି ତାକୁ ରାଜକୁମାର ଭଳିଆ ପୁଅ ଆସୁଛି ବାହା ହେବା ପାଇଁ। ଆଉ ତମେ କୁହ, ଏସବୁ ଦେଖିଲେ କାହାକୁ ଈର୍ଷା ଲାଗିବନି? ମୁଁ ଜାଣିଛି ତମେ ତାକୁ ହେଟ୍ କରୁଛ ନା?
ଶ୍ରୁତି,
କେବଳ ତାରି ପାଇଁ ଆଜି ପର୍ଯ୍ୟନ୍ତ ତମେ ତମ ମାଆଙ୍କ ବିଷୟରେ ଜାଣିପାରିଲନି ରାଜ। ଯଦି ସେ ଚାହିଁଥାନ୍ତା ତାହେଲେ ତମକୁ ଏତେ କଷ୍ଟରେ ଦେଖିସାରିବା ପରେ ତମକୁ ତମ ମାଆଙ୍କ ବିଷୟରେ ସେ କେବେଠାରୁ କହିସାରନ୍ତାଣି, କିନ୍ତୁ ସିଏ କହୁନି। ତାମାନେ ସିଏ ବହୁତ ବଡ଼ ସେଲଫିସ୍। କେବଳ ସେ ତା ନିଜ ସ୍ୱାର୍ଥ ଚିନ୍ତା କରିବା ଛଡ଼ା ସିଏ ଆଉ କାହା କଥା ବି ଚିନ୍ତା କରୁନି।
ପ୍ଲିଜ୍ ଶ୍ରୁତି, ରାନୀଙ୍କ ବିଷୟରେ ଏମିତି କଥା ତମେ ମୋ ଆଗରେ ଆଉ କିଛି ବି କହିବନି।
କାହିଁକି କହିବିନି? ସେ ଯାହା କରୁଛି ସବୁ ଭୁଲ କରୁଛି। ମୁଁ ବି ତମକୁ ଏ କଥା କହିଦେବାକୁ ଚାହୁଁଛି ରାଜ, ଯଦି ତମେ ତମ ମାଆଙ୍କ ବିଷୟରେ ସବୁ ସତ କଥା ଜାଣିବାକୁ ଚାହୁଁଛ ତାହେଲେ ତମ ପାଖରେ କେବଳ ଗୋଟିଏ ହିଁ ରାସ୍ତା ବାକି ଅଛି।
କ'ଣ?
ମୁଁ ଯାହା କହିବି ତମେ କରିବ?
କୁହ।
ତମେ ତାକୁ କିଡନାପ କରିନିଅ, କିଡନାପ କରିନିଅ, କିଡନାପ କରିନିଅ।
ରାନୀକୁ କିଡନାପ?
ହଁ ରାଜ, ତା ଛଡ଼ା ତମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ତମେ ତାକୁ ସିଧା କିଡନାପ କରିନିଅ ଆଉ ସେଇଠି ତାକୁ ସବୁ ସତ କଥା କହିବାକୁ ବାଧ୍ୟ କର। ଦେଖିବ ତା ପାଟିରୁ ସବୁ ସତ କଥା ବାହାରି ଆସିବ।
ତମେ ଇଏ କ'ଣ କହୁଛ ଶ୍ରୁତି?
ମୁଁ ଯାହା କହୁଛି ଠିକ୍ କହୁଛି ରାଜ। ମୁଁ ଯାହା କହିଲି ତମକୁ ହୁଏତ ଖରାପ ଲାଗୁଥାଇପାରେ, ତମେ ହୁଏତ ମୋତେ ଭୁଲ ବୁଝୁଥାଇପାର ରାଜ, କିନ୍ତୁ ତମେ ଥରେ ଚିନ୍ତା କର, ତମେ ଆଉ କେତେ ଅପେକ୍ଷା କରିବ? ଏବେ ସିନା ରାନୀ ଦିଦି ଏଠି ଅଛି ବୋଲି ସବୁଦିନ ତା ପାଖକୁ ଚାଲି ଆସୁଛ ଆଉ ଲାଜ ମୁହଁ ତ ଭୁଲି ତମେ ତାକୁ ତମ ମାଆଙ୍କ ବିଷୟରେ ପଚାରି ଚାଲିଛ, କିନ୍ତୁ କାଲି କ'ଣ କରିବ ତମେ? ଆଉ ମାତ୍ର ଅଳ୍ପ ଦିନ ପରେ ରାନୀ ଦିଦି ବାହା ହେଇ ଏଠୁ ୟୁଏସ୍ଏ ଚାଲିଯିବ, ଆଉ ସେତେବେଳେ ତମେ ତମ ମାଆଙ୍କ ବିଷୟରେ ଜାଣିବା ପାଇଁ ସବୁଦିନ ୟୁଏସ୍ଏ ପ୍ଲେନ୍ରେ ବସିକି ଯାଇପାରିବନି ନା। ତେଣୁ ଏବେ ତମ ପାଖରେ କେବଳ ଗୋଟିଏ ରାସ୍ତା ରାଜ, କିଡନାପ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।